ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପିଲାମାନେ। ଆଜି ସପ୍ତମ ଶ୍ରେଣୀରେ ପଢ଼ିବା ଅଭ୍ୟାସ କାର୍ଯ୍ୟ 7.2 ଗଣିତ ବହିରେ। କ୍ୱେଶ୍ଚନ୍ ଅଛି କ'ଣ କହିଛି? ପାର୍ଶ୍ୱ ଚିତ୍ରରେ ଥିବା ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ପଚାରିଛି ଦେଖ, ଏଇ ବହିସ୍ଥ କୋଣ ଗୁଡ଼ିକ ନାମ। ଆମେ ବହିସ୍ଥ କୋଣ ଗୁଡ଼ିକ କୋଉଟା କୋଉଟା ଦେଖିବା। ଏଇଟା ଗୋଟେ ବହିସ୍ଥ କୋଣ ଅଛି YAC, ଆଉ ଗୋଟେ କିଏ ଅଛି ନା XAB 2, ଗୋଟେ ZBA କୋଣ। ତେଣୁ କେତେଟା ପାଇଲେ ନା ତିନିଟା ବହିସ୍ଥ କୋଣ ଏଠି ଅଛି। ହେଲା। ନମ୍ବର 2 କ୍ୱେଶ୍ଚନ୍ ଅଛି, ଗୋଟିଏ ତ୍ରିଭୁଜର ମୋଟ କେତେ ଗୋଟି ବହିସ୍ଥ କୋଣ ଅଙ୍କନ ସମ୍ଭବ ଅଛି? କେତେଟା କହିଛି ବହିସ୍ଥ କୋଣ ସମ୍ଭବ ହେବ? ଦେଖ, ଆମେ ବହିସ୍ଥ କୋଣ ପାଇବା 6ଟା ସମ୍ଭବ ହେବ। କେମିତି ସମ୍ଭବ? ଦେଖ, ଚିତ୍ର କାଟିଛି ଏଠି ଦେଖ, ଏଇଟା ଗୋଟେ ତ୍ରିଭୁଜ ଅଛି ABC। ବହିସ୍ଥ କୋଣ 1, ଏପଟେ ଗୋଟେ, ଏପାଖରେ ଗୋଟେ, କେତେ ହେଲା? 1, ଇଏ ଗୋଟେ, ଏପଟେ ଗୋଟେ 2, ଏପଟେ ସେଭଳିଆ ଯିବା, ଇଏ ଏଇ କୋଣଟା ହେଉଛି 3, ଫେର ଏପଟେ ଦେଖ ଇଏ ଗୋଟେ କେତେ ହେଲା? 4, ଏପଟେ ଗୋଟେ ଅଛି ଏଇଭଳିଆ ଆସି ଏମିତି ଅଛି ବହିସ୍ଥ କୋଣ 5, ଏଠି ସେଇଭଳିଆ ଅଛି ଏମିତି ଯେଉଁ କୋଣଟା ଯାଇଛି ଇଏ ଗୋଟେ ବହିସ୍ଥ କୋଣ। ତାହେଲେ 1, 2, 3, 4, 5, 6, କେତେଟା? 6ଟା। 3 ନମ୍ବର କ୍ୱେଶ୍ଚନ୍ ଦେଖ, କହିଛି ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଦେଖୁଥିବା ତ୍ରିଭୁଜର ଦୁଇଟି କୋଣର ପରିମାଣ ଦିଆଯାଇଛି ଏବଂ ଗୋଟିଏ ବହିସ୍ଥ କୋଣର ପରିମାଣ ଦର୍ଶାଯାଇଛି। ଉକ୍ତ ବହିସ୍ଥ କୋଣର ପରିମାଣ ନିର୍ଣ୍ଣୟ କର। ଦେଖ, ଲକ୍ଷ୍ୟ କର, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଏଇଟା, ପ୍ରଥମ ଚିତ୍ରଟା କର। ଲେଖା ହେଇଛି ABC ତ୍ରିଭୁଜର ବହିସ୍ଥ କୋଣ ଦେଖ, SCB କୋଣ ପଚାରିଛି, SCB କୋଣଟା ପଚାରିଛି। ଆମେ ଜାଣିଛନ୍ତି ଏକ ତ୍ରିଭୁଜର ବହିସ୍ଥ କୋଣ ପରିମାଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ମିଶ୍ରଣ ଫଳ ସହିତ ସମାନ। ତେଣୁ ଏଇ କୋଣଟା କେତେ ହେବ ନା ଏଇ କୋଣ ଏଇ କୋଣର ମିଶ୍ରଣ ଫଳ ଯେତେ ହେବ। କେତେ ନା ଇଏ 50 50 କେତେ? 100, 8 2 10, କେତେ ହେଲା? 110 ଡିଗ୍ରୀ। ତାହେଲେ ଏଇଟା କେତେ ଆସିବ ପିଲାମାନେ ନା 110 ଡିଗ୍ରୀ। ମନେ ରଖିବ, କେତେ ଡିଗ୍ରୀ? 110। ନେକ୍ସଟ, ତାପରେ ଚିତ୍ରଟା ଦେଖ, ଏଇ ଯେଉଁ ଚିତ୍ରଟା ବର୍ତ୍ତମାନ ଦେଖୁଛ, ଏଇଟା ହେଲା ତାର ବହିସ୍ଥ କୋଣ। ଏ ଭିତରେ ଏଇଟା ବହିସ୍ଥ କୋଣ ଯେତେ ହେବ, ଏଇ ଦୁଇଟାର ମିଶ୍ରଣ ଫଳ ସେତେ ହେବ। ଇଏ 88 ଅଛି, ଆଉ ଗୋଟେ 64 ଅଛି। ତାହେଲେ ବର୍ତ୍ତମାନ 8 4 12, 2 ହେଲା 1, 8 15, 152 ଡିଗ୍ରୀ ହେବ। ଏଇ କୋଣଟା କେତେ ହେବ? 152। ତାପରେ ଯେଉଁ ଚିତ୍ର ଦେଖ, ଏଇ ଯେଉଁ ତ୍ରିଭୁଜର ଏଇଟା ହେଉଛି ବହିସ୍ଥ କୋଣ। ଏଇ ବହିସ୍ଥ କୋଣ ଯେତେ, ଏଇ ଦୁଇଟାର ମିଶ୍ରଣ ଫଳ ସେତେ। ତାହେଲେ 106ର 35 ମିଶାଇ ଦେବା, 6 5 1 ହେଲା 1, 3 4 କେତେ? 141। ତାହେଲେ ଏଇ କୋଣଟା ହେବ 141, କାରଣ ଏଇଥିର ମିଶ୍ରଣ ଫଳ ଯାହା ଏଇଟାର ସେଇଆ। ତାପରେ ଚିତ୍ର ଦେଖ, ତାପରେ ଚିତ୍ର ବର୍ତ୍ତମାନ ଦେଖ, HKL ତ୍ରିଭୁଜର ବହିସ୍ଥ କୋଣ କିଏ ଅଛି ନା SKL। ଏଇଟା ଦେଖ ଭଲ ଭାବରେ, ଏଇଟା ହେଉଛି ବହିସ୍ଥ କୋଣ। ଏଇ ବହିସ୍ଥ କୋଣ କାହା ସହ ସମାନ ନା ଏଇ ଦୁଇଟାର ମିଶ୍ରଣ ଫଳ ସହିତ ସମାନ ହେବ। ମିଶ୍ରଣ ଫଳ କେତେ ନା 92ରେ କେତେ ମିଶାଇଦେବା ନା 46 ମିଶାଇଦେବା। ତାହେଲେ 6 2 8, 9 4, 6 2 8, 9 4 13, 138 ଡିଗ୍ରୀ ହେବ। ଏଇ କୋଣଟା କେତେ ନା 138। ତାପରେ ସେଭଳିଆ ଅଛି ଆର ଚିତ୍ର ଦେଖ, MLN ତ୍ରିଭୁଜର ବହିସ୍ଥ କୋଣ ହେଉଛି MLT। ଏଇଟା ବହିସ୍ଥ କୋଣ। ଏଇ ବହିସ୍ଥ କୋଣ ଯେତେ, ଏଇ ଦୁଇଟାର ମିଶ୍ରଣ ଫଳ ସେତେ। ତାହେଲେ 40 36 ମିଶିଲେ କେତେ ହେବ? 76। ଏ କୋଣଟା 76 ପାଇଯିବା। ତାପରେ ସେଭଳିଆ ଅଛି ଦେଖ, ଏଇ ଯେଉଁ ତ୍ରିଭୁଜ ପାଉଛନ୍ତି XYZ ତ୍ରିଭୁଜର ବହିସ୍ଥ କୋଣ ଅଛି YXZ। ମୁଁ ଚିହ୍ନି ଦେଉଛି, ଏଇଟା ହେଉଛି ତାର ବହିସ୍ଥ କୋଣ। ଇଏ ଯେତେ ହେବ ତା ଅନ୍ତରସ୍ଥ ଏଇଟା, ତା ଦୂରବର୍ତ୍ତୀ ଏଇଟା, ଏଇ ଦୂରବର୍ତ୍ତୀ ଦୁଇଟାର ମିଶ୍ରଣ ଫଳ ସହିତ ସମାନ ହେବ। 64 36 ମିଶିଲେ 40 90 100 ହେଇଯିବ। ତାହେଲେ ଏଇଟା ହେବ 100 ଡିଗ୍ରୀ। ଏଇଟା 100, ଏଇ ଦୁଇଟା ମିଶ୍ରଣ ଫଳ ଯାହା ଏ ଏକଲା ସେଇଆ। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଯିବା, 4 ନମ୍ବର ଅଛି ପିଲାମାନେ। ଦେଖ, ମୁଁ 3 ନମ୍ବରଟା ବି ମୁଁ ଆନ୍ସର୍ଟା କହିଦେଉଛି ଆପଣଙ୍କୁ। 3 ନମ୍ବର ଆନ୍ସର୍ ଲେଖିଦେଇଛି, ଖାଲି ଦେଖିଦେବ। 3 ନମ୍ବର କ ଖ ଗ ଖ ଉ ଚ ଗଲା। 4 ନମ୍ବର କ୍ୱେଶ୍ଚନ୍ ଯିବା। 4 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, 4 ନମ୍ବର କ'ଣ ଅଛି? ଏ 4 ନମ୍ବର କ'ଣ ଅଛି ନା 4 ନମ୍ବର ଅଛି ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ଏବିସିର ବି କୋଣ ଓ ବହିସ୍ଥ PAC କୋଣର ପରିମାଣ ଦିଆହେଇଛି। ଦେଖ ବି କୋଣ, ଏଇଟା ବି କୋଣ କେତେ ଦେଇଛି ନା 75, ଆଉ PAC କୋଣ ଦେଖ, PAC ଏଇଟା ହେଉଛି 112। ତାହେଲେ ଏଇଟା ବହିସ୍ଥ କୋଣ। ଏଇ ବହିସ୍ଥ କୋଣ ଯେତେ ହେବ, ଏଇ ଦୁଇଟାର ମିଶ୍ରଣ ଫଳ ସେତେ ହେବ। ତାହେଲେ 112 ଅଛି, 112 is equal କିଏ ନା 75 ପ୍ଲସ୍ କେଉଁଟା ଏକ୍ସ, ମାନେ ବି କୋଣ ପ୍ଲସ୍ ସି କୋଣ is equal to CAP କୋଣ। ତାହେଲେ ବର୍ତ୍ତମାନ ଏକ୍ସ ମୂଲ୍ୟ କେମିତି ବାହାର କରିବା ନା ଏଇ ଦୁଇଟା ଯଦି ମିଶିକି 112, ଏକ୍ସ ବାହାର କରିବା ଯେତେବେଳେ କେତେ ନା 112ରୁ 75 କୋଣ ହେଇଯିବ ନା ଫେଡ଼ି ହେଇଯିବ। 112 75 କୋଣ କେତେ ହେବ ନା 12ରୁ 5 7, ଏଠି ଅଛି 10, 10 7 3, 37 ଡିଗ୍ରୀ ଆସିବ ଏଇ କୋଣଟା। ଏଇଟା ହେଉଛି ବହିସ୍ଥ। ତାହେଲେ ବର୍ତ୍ତମାନ ସମାଧାନ କରିବା। ବର୍ତ୍ତମାନ ଦେଖ, ତାହେଲେ ତ୍ରିଭୁଜ ବିଷୟରେ ଆମେ ପାଇଲେ କେଉଁଟା ନା ବହିସ୍ଥ କୋଣ। ବହିସ୍ଥ କୋଣ କିଏ ଅଛି? ଏ ବହିସ୍ଥ କୋଣ ଆଉ ଟିକେ ଦେଖିଦିଅ। ବହିସ୍ଥ କୋଣ ହେଉଛି କିନ୍ତୁ PAC। ତାହେଲେ PAC କୋଣ is equal to B କୋଣ ପ୍ଲସ୍ ସି କୋଣ ଲେଖିଲେ ସେଇଆ। PAC କୋଣ is equal to B କୋଣ ପ୍ଲସ୍ ସି କୋଣ। PAC ଜାଗାରେ କେତେ ଅଛି? 112। 112 is equal to ବି କୋଣ ଜାଗାରେ କେତେ ଅଛି ରେ? 75, ପ୍ଲସ୍ ସି କୋଣ ଜାଗାରେ କେତେ ଅଛି ନା ଏକ୍ସ। ନା 75 ପ୍ଲସ୍ ଏକ୍ସ is equal କେତେ? 112। ଏବେ ସମାଧାନ କରିବା।
ବର୍ତ୍ତମାନ କ'ଣ କଲେ ନା ଏଇ ଏକ୍ସଟା ରଖିଦେଲେ। ଏକ୍ସ କୋଉଟା ଆମେ ଆଉ ଗୋଟେ ଷ୍ଟେପ୍ ଲେଖିଥାନ୍ତେ, ଏଇ ରାଇଟ୍ ହ୍ୟାଣ୍ଡଟାକୁ ବାଁ ପଟକୁ, ବାଁ ପଟକୁ ଡାହାଣ ପଟକୁ ରଖିଥାନ୍ତେ। ତେଣୁ ଆମେ ଡାଇରେକ୍ଟ ପକେଇଦେଲେ ଏକ୍ସ କେତେ, ଏକ୍ସ ଇଜିକାଲ୍ କେତେ ହେଇଯିବ ନା ବର୍ତ୍ତମାନ କେତେ 112ରୁ 75କି ଫେରିଦେଲେ ବର୍ତ୍ତମାନ ଏକ୍ସର ମୂଲ୍ୟ କେତେ ପାଇଯିବା? କେତେ ନା ଏକ୍ସର ପରିମାଣକୁ ଆମେ ପାଇଯିବା। ଏକ୍ସର ମୂଲ୍ୟ କେତେ ପାଇଲେ ନା ହେଉଛି 37 ଡିଗ୍ରୀ। 112ରୁ 75 ପର୍ଯ୍ୟନ୍ତ କେତେ? 37। ବୁଝିହେଲା? ତାପରେ ଯିବା। ଦେଖ, 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 5 ନମ୍ବର କ୍ୱେଶ୍ଚନ୍ ଅଛି, ତ୍ରିଭୁଜ ଏବିସିରେ ବି କୋଣର ପରିମାଣ ସି କୋଣର ପରିମାଣ ଦୁଇ ଗୁଣ। ମାନେ ସି ବି କୋଣ କିଏ ନା ସି କୋଣ ଯେତେ ଥିବ ତାର ଦୁଇ ଗୁଣ। ସି କୋଣକୁ ଯଦି ଆମେ ଏକ୍ସ ନେବା, ବି କୋଣ ହେଇଯିବ ତାର କେତେ? 2x ହେଇଯିବ, ତାର ଦୁଇ ଗୁଣ ଯେ 2x। ହେଉଛି ଏଇ ତ୍ରିଭୁଜରେ ଏ ଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣର ପରିମାଣ 114। ଏ ଠାରେ ଗୋଟେ ବହିସ୍ଥ କୋଣ ଅଛି, ତାର ପରିମାଣ ଦେଇଛି 114। ପଚାରିଛି ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କରିବା ପାଇଁ କହିଛି। ମାନେ ତିନିଟା କୋଣ କହିଛି ବାହାର କରିବା ପାଇଁ। ଦେଖିବା ବର୍ତ୍ତମାନ, ମୁଁ କଷି ଦେଇଛି, ଦେଖ ବୁଝେଇ ଦେଉଛି। ଏଇଠି ଅଛି ବହିସ୍ଥ କୋଣ, କେଉଁଠି ନା ଏ ବି ତ୍ରିଭୁଜର ଏ CADଟା ହେଉଛି ବହିସ୍ଥ କୋଣ। ଏହାର ପରିମାଣ ଦେଇଛି କେତେ ଡିଗ୍ରୀ ନା 114 ଡିଗ୍ରୀ। କହିଛି ଏଠାରେ ବହିସ୍ଥ କୋଣ ଅଛି। ଆଚ୍ଛା, ଆଉ କ'ଣ କହିଛି ନା କହିଛି ଆମେ ଲେଟ୍ ଧରିନେବା ତ୍ରିଭୁଜ ଏବିସିରେ ଏ ବିନ୍ଦୁରେ ବହିସ୍ଥ କୋଣ ହେଉଛି CAD ଅବସ୍ଥିତ ଲେଖିଥିଲେ। ତେଣୁ ଆମେ ଲେଖିଲେ CAD କୋଣର ପରିମାଣ ଦେଇଦେଇଛି କେତେ? 114। ଏଟା ବହିସ୍ଥ କୋଣ। ଆମେ ମନେକର ଧରିନେବା ଲେଟ୍ ଏମ୍ ସି କୋଣକୁ ଧରିଲେ କେତେ? ଏକ୍ସ। ସି ଧରିଲେ ବି କୋଣ ବାହାରି ପଡ଼ିବ। ବି କୋଣ କେତେ? ଏମ୍ ବି କୋଣ ଇଜ୍ କେତେ ନା ଏମ୍ ସି କୋଣର କେତେ ଗୁଣ? ଦୁଇ ଗୁଣ। ଏମ୍ ସି କୋଣର ଦୁଇ ଗୁଣ। ତାହେଲେ ସିର ପରିମାଣ ଅଛି ଏକ୍ସ, ତାହେଲେ ଏକ୍ସର ଦୁଇ ଗୁଣ ଯେ କେତେ? 2x। ତାହେଲେ ପାଇଗଲେ ଆମେ କେତେ? ଏଇଟା ପାଇଲେ ଏକ୍ସ, ଏଇଟା ପାଇଲେ କେତେ? 2x। ଦେଖ, ଏଇଟା ବହିସ୍ଥ କୋଣ, ଏଇଟା ଯେତେ, ଏଇ ଦୁଇଟାର ମିଶାଫଳ କ'ଣ ହେବ? ସେତିକି ହେବ। ତାହେଲେ ବର୍ତ୍ତମାନ ଏଟିକୁ ଲେଖିଲେ ପ୍ରଶ୍ନ answer according to the question ନା ଏମ୍ ବି କୋଣ ପ୍ଲସ୍ ସି କୋଣ ଇଜ୍ କେତେ? ଚିତ୍ରକୁ ଦେଖ, ବି କୋଣ ପ୍ଲସ୍ ସି କୋଣ ଇଜ୍ କେତେ ନା ହେବ DAC କୋଣ। ତାହେଲେ ବର୍ତ୍ତମାନ ବି କୋଣ ଜାଗାରେ କେତେ ହେଲା? 2x। C କୋଣ ଜାଗାରେ କେତେ ହେଲା? ଏକ୍ସ ଇଜ୍ କେତେ? 114। ମିଶାଇଲେ ସମୀକରଣ ସମାଧାନ କଲେ 3 ଏକ୍ସର ମୂଲ୍ୟ 114, ଏକ୍ସ କେତେ ହେଲା? 114 ବାଇ 3 ଯେ ଏକ୍ସର ମୂଲ୍ୟ ହେଉଛି କାଟ 3 3 9, 2 24, 3 ଅଷ୍ଟା 24, 38 ଡିଗ୍ରୀ ପାଇଲେ। ତାହେଲେ ସି କୋଣ ପାଇଲେ କେତେ ଡିଗ୍ରୀରେ? ସି କୋଣ ପାଇଲେ ଆମେ 38। ତାହେଲେ ବି କୋଣ ତା ଦୁଇ ଗୁଣ, ଦୁଇ ଗୁଣ ଯେ କେତେ? 38 ଦୁଇ କେତେ ହେଲା ନା ବି କୋଣର ପରିମାଣ କେତେ? 38 ଇଣ୍ଟୁ 2, 76 ଡିଗ୍ରୀ ପାଇଲେ। ହେଲା, ଠିକ୍ ଅଛି। 76 ପାଇଲା ପରେ କ'ଣ ପଚାରିଛି? ତିନିଟା କ'ଣ ପଚାରିଛି? ଦେଖ, ଏଇଠି ଏ କୋଣ, ଏଇ କୋଣଟା ବି ପଚାରିଛି। ଏଇ କୋଣଟା କେତେ ନା ଏ କୋଣ ମତଲବ ଆମେ କହିବା BAC କୋଣ, ବୁଝିଲା? କାହିଁକିନା ଦୁଇଟା କୋଣ ଉତ୍ପନ୍ନ ଅଛି ଏଠି, BAC କୋଣ ଆମକୁ ଲେଖିବା ପାଇଁ ପଡ଼ିବ। ତାହେଲେ BAC କୋଣ କେମିତି ପାଇବା? ଦେଖ, ଏଇ ଦୁଇଟା ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ କୋଣ ମିଶା ପଡ଼ 180 ଡିଗ୍ରୀ। ତାହେଲେ ଗୋଟେ 114 ମାନେ ଦେଇଛି, ଆଉ ଗୋଟେ 180ରୁ 114 ଘଟେଇଦେବା। ତାହେଲେ ଏଇ ଯେଉଁ ଏ କୋଣଟା ମୁଁ ଲେଖିଛି, ଏଟା ହେଉଛି BAC କୋଣ ହେବ, BAC କୋଣ, ବୁଝିହେଲା? ତାହେଲେ BAC କୋଣ କେତେ? ଏଠି ଏଇଟା ସି, BAC କୋଣ କେତେ ନା 180 ମାଇନସ୍ କେତେ ନା 114, ସନ୍ନିହିତ ପରିପୂରକ। ତେଣୁ ବର୍ତ୍ତମାନ କେତେ ହେଲା? 66। ଠିକ୍ ଅଛି, ଲେଖିଦେଇଛି ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ କୋଣ ମିଶ୍ରଣ ଫଳ 180 ହୁଏ, 180 ଡିଗ୍ରୀ ହୁଏ। ତେଣୁ 180ରୁ 114 ଫାଡ଼ିଦେଲା ପରେ ବହିସ୍ଥ କୋଣଟା ଯେଉଁଟା ଆସିବ, ତା ଅନ୍ତରସ୍ଥ କୋଣ ବାହାରି ପଡ଼ିବ 66। ତିନିଟା ପାଇଗଲେ। ତାପରେ କ୍ୱେଶ୍ଚନ୍ ବର୍ତ୍ତମାନ ଯିବା। ତାପରେ କ୍ୱେଶ୍ଚନ୍ କହିଛି ପାର୍ଶ୍ୱସ୍ଥ ତ୍ରିଭୁଜ ଏବିସିରେ SC BC ସହିତ ସମାନ। ତା କହିଛି ଗୋଟେ ତ୍ରିଭୁଜ ଦୁଇଟା, ଗୋଟେ ତ୍ରିଭୁଜରେ କ'ଣ ଅଛି ନା ଦୁଇଟା ବାହୁ ସମାନ ଅଛି। ତାହେଲେ ଦୁଇଟା ବାହୁ ସମାନ, ତା ସମ୍ମୁଖୀନ କୋଣ ଦୁଇଟା ସମାନ। କହିଛି ବହିସ୍ଥ SCB କୋଣର ପରିମାଣ କେତେ? 160 ଡିଗ୍ରୀ ଦେଇଦେଇଛି। ହେଲେ ପଚାରିଛି ବି କୋଣ ଆଉ ଏ କୋଣର ପରିମାଣ କେତେ? ଆମେ ଚିତ୍ର କାଟିକି ବୁଝିବା। ଦେଖ, ABC ତ୍ରିଭୁଜ କହିଛି, ଆମେ କାଟିଥିଲେ ABC ତ୍ରିଭୁଜ। ଦେଖ, ABC ତ୍ରିଭୁଜ, ABC ତ୍ରିଭୁଜର ବହିସ୍ଥ ହେଲା SCP କୋଣ ନେନି, ଏଇଟା ବହିସ୍ଥ କୋଣ। ଆଚ୍ଛା, ଯଦି ବହିସ୍ଥ ଆଉ କହିଛି ଗୋଟା ନା ଏସିଟା BC ସହିତ ସମାନ ଅଛି କହିଛି, ଏ ଚିହ୍ନ ଦିଆହେଇଛି ଏଇଟା କହି ଏ ଚିହ୍ନ ଦେଲେ। ତାହେଲେ ଯଦି ଦୁଇଟା ବାହୁ ସମାନ ହେଲେ ତା ସମ୍ମୁଖୀନ କୋଣ ଦୁଇଟା ପରସ୍ପର ସମାନ ହୁଏ। ତାହେଲେ ଏ ପାର ସାମ୍ନାରେ ଏ କୋଣ, ଏ ପାର ସାମ୍ନାରେ ଏ କୋଣ, ତାହେଲେ ଏ କୋଣ ବି କୋଣ ସହିତ ସମାନ ହେବ। ଆଉ ଦେଖ, ଏଇଟା ବହିସ୍ଥ କୋଣ, ଏଇ ବହିସ୍ଥ କୋଣ ତା ଅନ୍ତରସ୍ଥ ଏଇଟା, ତା ଦୂରବର୍ତ୍ତୀ ଏଇଟା, ତା ଦୂରବର୍ତ୍ତୀ କୋଣ ମିଶ୍ରଣ ସହିତ ସମାନ ହେବ। ତାହେଲେ ଏ କୋଣ ପ୍ଲସ୍ ବି କୋଣ ମିଶ୍ରଣ ଫଳ ଯାହା, SCP କୋଣର ପରିମାଣ ସେଇଆ, ବହିସ୍ଥ କୋଣ। ତାହେଲେ ଆମେ ଲେଖିଦେଲେ ତ୍ରିଭୁଜ ଏବିସିରେ AC equal to କେତେ? AC equal to BC। ତାହେଲେ ଏସିର ସାମ୍ନାରେ କେଉଁ କୋଣ ଅଛି ନା ବି କୋଣ, ଆଉ ଅଛି ବିସିର ସାମ୍ନାରେ କେଉଁ କୋଣ? ଏ କୋଣ। ତାହେଲେ ଲେଖିଦେଲେ ବି କୋଣ ଇଜ୍ କିଏ ନା ଏ କୋଣ। ତାପରେ ସେଇଟାକୁ ଲେଟ୍ ଧରିନେବା ଆମେ, ଏଇ ଦୁଇଟା କୋଣକୁ ଏକ୍ସ ବୋଲି ଧରିନେବା। ତାହେଲେ ଇଏ ଯଦି ଏକ୍ସ ହେଇଯିବ, ଇଏ ବି ସେ କେତେ ହେଇଯିବ? ଏକ୍ସ। ତାହେଲେ ବର୍ତ୍ତମାନ ଏଠିକୁ ଯିବା ବା ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ମିଶ୍ରଣ ଫଳ ସହିତ ସମାନ ନୁହେଁ କି? ଏ କୋଣ ପ୍ଲସ୍ ବି କୋଣର ମିଶ୍ରଣ ଫଳ କେତେ ନା SCP କୋଣ ଲେଖିଦେଇଛି। ଏଇଟା ହେଉଛି ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ମିଶ୍ରଣ ଫଳ ସହିତ ସମାନ। ଏକ୍ସ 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 ଯୁକ୍ତ ଏକ୍ସ ହେଲା କେତେ ନା 160। SCP କୋଣ ଅଛି ଦେଇଦେଇଛି କ୍ୱେଶ୍ଚନ୍ 160।
ତାହେଲେ ଟୁ ଏକ୍ସର ମୂଲ୍ୟ ପରିମାଣ 180, 160। ଏକ୍ସ କେତେ ହେବ ନା 160, 2 ଗୁଣା ହେଇଥିଲା, 2 କରିଦେଲେ। ତାହେଲେ 160 ବାଇ 2 କେତେ? 80 ଡିଗ୍ରୀ। ଇଏ 80 ମାନେ ଇଏ ବି କେତେ ହେଲା ନା 80। ପଚାରିଛି ଏ କୋଣ ବି କୋଣ ପଚାରିଛି, ଆମେ ପାଇଗଲେ 80। ରହିଲେ ପିଲା, ଜୟ ଜଗନ୍ନାଥ।